ସମସ୍ତଙ୍କୁ ମୋର ପବିତ୍ର ରାମନବମୀ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଯାହା ଆଶୀର୍ବାଦରେ ଆଜି ମୁଁ ଲେଖନୀ ଚାଳନା କରୁଛି, ସେ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର। ମୁଁ ଆପଣମାନଙ୍କୁ ଆଜିର ରାମନବମୀରେ ଭେଟି ଦେଉଛି ମୋର କବିତା। କବିତାଟିର ନାଁ ହେଲା ପ୍ରାପ୍ତ ହେଉ ତୁମ ପାଦ ପଙ୍କଜ। ହେ ଶ୍ରୀରାମ, ତୁମେ ରକ୍ଷାକାରୀ, ଦୁଃଖୀର ତୁମେ ଦୁଃଖହାରିଣୀ। ସୃଷ୍ଟିର ଜନହିତେ, ସୃଷ୍ଟିର ଜନହିତେ ତୁମେ ହିଁ ବିଶ୍ୱାତ୍ମା। ମନୁଷ୍ୟର ବ୍ରହ୍ମ ମଧ୍ୟେ ତୁମେ ହିଁ ଜୀବାତ୍ମା। ହୃଦେ ଭରି ଆଶା କେତେ କରିବି ଦର୍ଶନ, ହୃଦେ ଭରି ଆଶା କେତେ କରିବି ଦର୍ଶନ, ଯେବେ ମୁହିଁ ବୈକୁଣ୍ଠକୁ କରିବି ଗମନ। ମସ୍ତକେ ମୋ ଭରିଦିଅ କେତେ ଶୁଭ ବୁଦ୍ଧି, ବିଶ୍ୱର କୁକର୍ମକୁ କରିବି ମୁଁ ଶାନ୍ତି। ମନୁଷ୍ୟ କରିବ ଯେବେ ଷଡ଼ରିପୁ ଜୟ, ତାର ଅନ୍ତରେ ହୋଇଯିବ ଅହଙ୍କାର କ୍ଷୟ। ହେ ପରମେଶ୍ୱର, ଅମୃତର ସନ୍ତାନକୁ ଦିଅ ଆଶୀର୍ବାଦ, ମର୍ତ୍ତ୍ୟପୁରେ ହୋଇଯିବ ଶ୍ରେଷ୍ଠ ରାମ ଭକ୍ତ। ଜ୍ଞାନର ଭଣ୍ଡାରକୁ କରିଦିଅ ପୂର୍ଣ୍ଣ, ଜଗତରେ ପ୍ରକାଶିବ ଜ୍ଞାନର ଆଲୋକ। ରଘୁକୁଳ ନନ୍ଦନ ଶୁଣ ହେ ବିନତି, କ୍ଷରଣ କର ତୁମ କଲ୍ୟାଣର ଦୃଷ୍ଟି। ତୁମ ପାଦ ପଙ୍କଜରେ ଦେବ ଯେବେ ସ୍ଥାନ, ନିଶ୍ଚେ ହେବି ମୁହିଁ ତୁମ ଚରଣାଶ୍ରିତ। ଦୟାକର ପ୍ରଭୁ ତୁମେ ମୁହିଁ ଏକ ଦାସୀ, ରଚିଯିବି ତୁମର ମୁଁ ଜୀବନ କାହାଣୀ, ରଚିଯିବି ତୁମର ମୁଁ ଜୀବନ କାହାଣୀ।